ଆପଣମାନେ ପରିବା ସବୁ ଦେଖି ଭାବୁଥିବେ ମୁଁ ଆଜି କ'ଣ ସନ୍ତୁଳା କରିବି କି ଭଜା କି ଡାଲମା କି କ'ଣ କରିବି। ନା, ହଁ, ମୁଁ ପରିବାର କିଛି କରିବି, ଡାଲମା କରିବି, କିନ୍ତୁ ଆଜି ଗୋଟେ ଏଇ ପରିବାର ଗୋଟେ ଜିନିଷରେ ଆଜି ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ କରିବି, ଯେଉଁଟାକି ମୁଁ ପିଲାଦିନୁ ଖାଇଥିଲି କିନ୍ତୁ ମୁଁ କେବେ କରିନଥିଲି, ହେଲେ ଆଜି କରୁଛି। ଦେଖନ୍ତୁ ତାହେଲେ ଏଇଟା କ'ଣ ସବୁ ପରିବାର ଚୋପା, ଜହ୍ନି ଚୋପା, ବାଇଗଣ ଚୋପା, କଖାରୁ ଚୋପା ଆଉ ପୋଟଳ ଚୋପା, ଆଉ ସେତିକି, ତା ସହିତ କିଛି ଝୁଡ଼ଙ୍ଗ। ଆଉ ତାର ସବୁ ଚୋପା ଗୁଡ଼ାକୁ ଚାଛି ଦେଇଛି, ତାକୁ ସବୁ ଚୁନ ଚୁନ କରି କାଟିକିରି ଥୋଇ ଦେଇଛି। ଆଉ ମୁଁ ଆମ ବାଡ଼ିରେ ଥିଲା ସଜନା ଗଛ, ତେଣୁ ସଜନା ଶାଗ ଟିକେ ନେଇ ଆସିଛି, ତାକୁ ଆଜି ଗୋଟେ ଭାଜିବି, ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ପିଲାଦିନେ ଖାଇଥିଲି, ଏତେ ଟେଷ୍ଟି ଲାଗେ, ମୁଁ ପ୍ରାୟ କରିନଥିଲି କେବେ। ତେଣୁ ଆଗ ସୋରିଷ ତେଲ ଟିକେ ଦେଇଦେଲି, ଆଉ ସୋରିଷ ତେଲ ଦେଇ ସେଥିରେ ଜିରା ଫୁଟଣ ଆଉ ଲଙ୍କା ଟିକେ ଫୁଟେଇଦେଲି। ଫୁଟିଗଲା ପରେ ସେଥିରେ ପିଆଜ ଟିକେ ଦେଇଦେଲି। ପିଆଜ ଦେଇଦେଇକି ଆପଣମାନେ ଥରେ କରିବେ, ଖାଇବେ ଏବଂ ନିଶ୍ଚିତ ଭାବରେ କହିବେ ଯେ ମୁଁ ଏହାକୁ ବାରମ୍ବାର ଖାଇବି। ଆମେ ସେତେବେଳେ ଜାଣୁନଥିଲୁ। ମୁଁ ଖାଇସାରିକି ଆସି ଘରେ କହିଥିଲି, ମୁଁ କହିଲି ଏ ଚୋପା ଗୁଡ଼ା କ'ଣ ଖାଇକିରି ଆସିଲି, ଜଣେ ମାଉସୀଙ୍କ ଘରେ ଖାଇକିରି ଆସିଲି, କିନ୍ତୁ ଏତେ ଟେଷ୍ଟି। ତାପରେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଛେଚା ଟିକେ ଦେଇଦେଲି। ଟିକେ ସେ ଭାଜିଗଲା ପରେ ଏଇ ଯେଉଁ ଚୋପା ଗୁଡ଼ା ଚୁନ ଚୁନ କରି କାଟିଥିଲି ତାକୁ ପକାଇ ସେଥିରେ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ମାନେ ସିମ୍ରେ ତାକୁ ସିଝିଯିବ ଏବଂ ତାକୁ ଟିକେ ମାନେ ଟିକେ ଭାଜି ବି ହେଇଯିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତାକୁ ଘୋଡ଼େଇ ଦେଇକି ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5-6 ମିନିଟ୍ ଭିତରେ ସେ ସିଝିଯିବ ଏବଂ ଭାଜି ବି ହେଇଯିବ। ତାପରେ କ'ଣ କରିବା ନା, ସେ ହେଇଗଲା ପରେ ସେ ଯେଉଁ ଶାଗ ଆମେ ଯେଉଁ ରଖିଥିଲେ ସେ ଶାଗଟାକୁ ସେଇଥିରେ ଦେଖନ୍ତୁ, ଏଇଟା ହେଇଗଲା। ହେଇଗଲା ପରେ ସିଝିଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି, ଭଲ ଭାବରେ ପୋଡ଼ ପୋଡ଼ ହେଇଗଲାଣି। ଆଉ ଥରେ ଆପଣ ନିଶ୍ଚିତ ଭାବରେ କରିବେ, ଦେଖିବେ ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଗରମ ଭାତରେ ବି ଭଲ ଲାଗିବ, ସବୁଥିରେ ବି ଖାଇପାରିବେ ଆପଣ। ତାପରେ ଏଇ ଯେଉଁ ସଜନା ଶାଗ ମୁଁ ରଖିଥିଲି ସେଥିରେ ଦେଇଦେଲି। ଆପଣ ଅନ୍ୟ ଶାଗ ବି ଚାହିଁଲେ ଲେଉଟିଆ ଶାଗ ଦେଇପାରିବେ, ଖଡ଼ା ଶାଗ ବି ଦେଇପାରିବେ। ସଜନା ଶାଗ ମୁଁ ଥିଲା ଦେଇଦେଲି। ସଜନା ଶାଗରେ ବି ଭଲ ଲାଗେ, କାହିଁକିନା ସଜନା ଶାଗରେ କଖାରୁ ଜହ୍ନି ପକାଇ ଭାଜିଥିବେ ଆପଣ ଖାଇଥିବେ, ମୁଁ ବି ଭାଜିଥିଲି। ଆଉ ଦେଖନ୍ତୁ, ମୋର କେତେ କମ୍ ସମୟ 5 ମିନିଟ୍ ଭିତରେ କେତେ ସୁନ୍ଦର ଶାଗ ଭଜାଟା ହେଇଗଲା। ଆଉ ମୁଁ ତାକୁ କାଢ଼ିଦେଲି, ଏଇଠି ବାଢ଼ିକି ଦେବି, ଖାଇବା ପାଇଁ ଦେବି, ଖାଇବି। ତାହେଲେ ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣ ଭଲ ହେଲା କି ନାହିଁ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ ମୋର ମାନେ ମୋ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି, ନମସ୍କାର।